अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି,
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ,
ଏଇଠି ବସ ଶକ୍ତି।
ଏମିତି ତୁ ରହିଥା ମୋ ଭିତରେ,
ଟିକେ ପାଣି ପିଇଦିଅ।
ମୋ ଭିତରେ।
ମା, ତମେ ଏତେ ତଳକୁ ଖସି ଯାଇପାର ସେ କଥା ମୁଁ କେବେ ବି ଭାବିନଥିଲି। ଶକ୍ତିଙ୍କ ବଦଳରେ ତ୍ରିଶା ଓଢ଼ଣୀ ତଳେ ଥିଲେ। ଶକ୍ତି ନାହାନ୍ତି ସେ କଥା ଯଦି ଆମେ କେହି ବି ନ ଜାଣିଥାନ୍ତୁ, ତାହେଲେ ଶକ୍ତି ଏଇଠି ଏମିତି ବନ୍ଦୀ ହେଇକି ପଡ଼ିଥାନ୍ତେ। ମା, ତମେ ଭାବ ମା, ଶକ୍ତିଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମା, ତମେ ଗୋଟେ ଶାଶୁ, ଶାଶୁ ହେଇ ନିଜ ବୋହୂ ସହିତ ଏମିତି ବିହେଭ୍ କେମିତି କରିପାରୁଛ?
ସିଏ ମୋ ବୋହୂ ନୁହେଁ ଶିବ।
ମା, ମୁଁ ଶକ୍ତିଙ୍କୁ ବାହା ହେଇଛି, ସିଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେଇ ହିସାବରେ ଏ ଘରର ବୋହୂ ଶକ୍ତି।
ତୋ ସ୍ତ୍ରୀ ସେ ହେଇଥାଇପାରେ, କିନ୍ତୁ ମୁଁ ତାକୁ ମୋ ବୋହୂ ବୋଲି କେବେ ବି ସ୍ୱୀକାର କରିବିନି। ତୋର ଯଦି ତା ପ୍ରତି ଏତେ ପାଗଳାମି ଅଛି, ତାହେଲେ ତୋର ଯାହା ଇଚ୍ଛା ସେୟା କର, କିନ୍ତୁ ମୁଁ ସେ ମୁଦି ଖୋଜା ବିଧିରେ ସାମିଲ ହେବିନି।
ମା, ମୋର ଶକ୍ତିଙ୍କ ସାଙ୍ଗରେ ବାହାଘର ହେଇଛି ଆଉ ଶକ୍ତି ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେଇ ହିସାବରେ ସବୁଯାକ ବିଧି ମୋର ଶକ୍ତିଙ୍କ ସହିତ ହବ। ତମେ ସବୁ ବିଧିରେ ସାମିଲ ହୁଅ କି ନ ହୁଅ।
ଖେଳ ଏବେ ଷ୍ଟାର୍ଟ କରିବା। ଏଇଟାକୁ ଦେଖ, ଇଏ ହେଉଛି ମୁଦି। ମୁଁ ଏଇ ମୁଦିକୁ କ୍ଷୀର ଭିତରେ ପକେଇବି। ୟାକୁ ଫାଷ୍ଟ ଯିଏ ପାଇବ ସିଏ ହବ ୱିନର, ମାନେ ସିଏ ଆର ଜଣକୁ ସାରା ଜୀବନ ପାଇଁ ଡୋମିନେଟ୍ କରି ରଖିବ। ଆଉ ଏଇଭଳିଆ ତିନି ଥର ଖେଳ ହବ। ଭଲରେ ଦେଖ ଏଇ ମୁଦି। ଏବେ ଗେମ୍ ଷ୍ଟାର୍ଟ।
ରୁହ ରୁହ, ଗେମ୍ରେ ଟିକେ ଟ୍ୱିଷ୍ଟ ନଦେଲେ କ'ଣ ଭଲ ଲାଗିବ? ଏଇ ସବୁ ମୁଦି ବି ମୁଁ ତା ଭିତରେ ପକେଇବି, କିନ୍ତୁ ସାରା ପକେଇଥିବା ମୁଦି ଯିଏ ଖୋଜିକି ବାହାର କରିବ ସିଏ ହବ ୱିନର।
1 2 3 start. ଭାଇ ଖୋଜେ।
ହେଇ, ମୁଁ ଆଗ ପାଇଗଲି।
ଇଏ ଭାଇ ଜିତିଗଲା।
ଆରେ ଭାଇ ଜିତିଗଲେ।
ଇଏ ଭାଇ ପାଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।